ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକର ମେକ୍କା ଗ୍ରାମପଞ୍ଚାୟତ ଠାରେ ଆଜି ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ମାଥିଲି ବ୍ଲକର ସଦାଶିବ ପୂଜାରୀ, ମେକା ଗ୍ରାମପଞ୍ଚାୟତ ଜନପ୍ରତିନିଧି ସମିତି ସଭ୍ୟା ଶ୍ରୀମତୀ ମୁକ୍ତା ପୂଜାରୀ, ନାୟବ ସରପଞ୍ଚ ପଦ୍ମିନୀ ଦାସା, ଆମର ମାଥିଲି ବ୍ଲକ ସମସ୍ତ ଶିକ୍ଷାନୁଷ୍ଠାନର ସିଆର୍ସିସି, ମେକ୍କା ସ୍କୁଲର ପରିଚାଳିତ କାର୍ଯ୍ୟ କରିଥିବା ସଂଯୋଜକ ଉମାକାନ୍ତ ଛୋଟରାୟ, ସଭାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ବାରିକ, ଦାମାପଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ବାବୁଲା ପୃଷ୍ଟି, ଦୁର୍ଗାଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ଅଭିରାମ ଚୌଧୁରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ସମସ୍ତ ଶିକ୍ଷା ଅଧ୍ୟୟନ କରିଥିବା ବାଳକ ବାଳିକା ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି। ଆଗାମୀ ଦିନରେ ଶିକ୍ଷାର ଅଗ୍ରଗତି ଅଧିକ କରୁ, ଅଧିକ ଆମ ପିଲାଙ୍କୁ ଭବିଷ୍ୟତ ଆମ ପାଇଁ ପ୍ରେରଣା ଯୋଗାଇ ଦେବା ସହିତ ଭାଷା ଭିତ୍ତିକ ସଂଖ୍ୟା ଗୁଣଗାନ ଶିକ୍ଷାର ଜାଣିବା ପାଇଁ ସବୁ ସାଂସ୍କୃତିକ ପରମ୍ପରା ଗୀତ ସଙ୍ଗୀତରେ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ସ୍ୱାଗତ ଜଣାଇ ଅତି ଆନନ୍ଦରେ ପାଳନ କରାଯାଇଛି।
ମୋ ନାଁ ହେଉଛି ସଦାଶିବ ପୂଜାରୀ, ମାଥିଲି ବ୍ଲକର ଗୋଟେ ସମାଜସେବୀ। ତ ଆଜି ଆମକୁ ନିମନ୍ତ୍ରିତ କରିଥିଲେ, ଯେହେତୁ ମାଥିଲି ବ୍ଲକ ମେକା ଗ୍ରାମ ପଞ୍ଚାୟତ ଠାରେ ସମସ୍ତ ବିଦ୍ୟାଳୟର ଆମର କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି। ତା ସହିତ ଆଜି ମେକା ଗ୍ରାମ ପଞ୍ଚାୟତର ସଂଯୋଜକ ସାର୍ ଅଛନ୍ତି ଆମର ଉମାକାନ୍ତ ଛୋଟରାୟ ସାର୍। ତାଙ୍କର ଯେଉଁ ପ୍ରତି ବିଦ୍ୟାଳୟ ଶିକ୍ଷକମାନଙ୍କୁ ଡାକି ଯେଉଁ ପିଲାମାନଙ୍କର ଯେଉଁ ଜ୍ଞାନକୌଶଳ ବିଷୟରେ ଆଜି ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ କରିଛନ୍ତି, ଆମେ ଯାହା ଦେଖିଲୁ ପିଲାମାନେ ଭାଷା ଭିତ୍ତିକ ଯେଉଁ ସଂଖ୍ୟା ବାବଦରେ, ସଂଖ୍ୟା ଜ୍ଞାନକୌଶଳ ବାବଦରେ ଯାହା ତାଙ୍କର ଯେତିକି ମାନେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତିନିଟି ଷ୍ଟଲ୍ ମଧ୍ୟ ଅଛି। ତ ବହୁତ ଆନନ୍ଦିତ ପିଲାମାନେ ଜାଣିବା ପାଇଁ ବିଭିନ୍ନ ପ୍ରକାର ଟେକ୍ର ମଧ୍ୟ ତାଙ୍କ ଜ୍ଞାନକୌଶଳ ବାବଦରେ କରିଛନ୍ତି। ସେ ବିଷୟରେ ଆମେ ଅନୁଭବୀ ଏବଂ ଯାହା ଦେଖିଲୁ ତାଙ୍କର ସାଂସ୍କୃତିକ ଗୁଣଗାନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି। ବିଶେଷ କରି ମୁଁ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ଙ୍କୁ ଆଉ ଅନ୍ୟ ଯେଉଁ ବିଦ୍ୟାଳୟରୁ ଆସିଛନ୍ତି, ଆମର ଉଚ୍ଚ ବିଦ୍ୟାଳୟର ଆମର ପୃଷ୍ଟି ସାର୍, ଅଭି ସାର୍, ଅନ୍ୟମାନଙ୍କ ମଧ୍ୟରେ ଆମର ଯେଉଁ ବାରିକ ସାର୍ ଅଛନ୍ତି। ତା ସହିତ ସବୁଠୁ ବଡ଼ ଖୁସିର ବିଷୟ, ଯେହେତୁ ଆଜି କାର୍ଯ୍ୟକ୍ରମ ଆମ ସଂଯୋଜକ ଯେଉଁ କରିଛନ୍ତି, ଯେହେତୁ ସିଆର୍ସି ସାର୍ କରିଛନ୍ତି, ତାକୁ ଆମେ ବହୁତ ଖୁସି ଅନୁଭବ କଲୁ ଏବଂ ଯାହା କରିଛନ୍ତି ସେଥିରେ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହୁ ଏବଂ ହେବା ଦରକାର ଅଛି ବୋଲି ଅନୁଭବ କରୁଛୁ, ଯାହାଫଳରେ ଆମର ସେ ଶିକ୍ଷାର ଉନ୍ନତି ହେଇପାରିବ। ତ ପ୍ରଥମରୁ ଯେଉଁ ତୃତୀୟ ଶ୍ରେଣୀ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଏଭଳି କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଶିକ୍ଷାର ଗୋଟେ ଆଗକୁ ଯାଇପାରିବ ବୋଲି ମୋର ଆଶା।
ମୁଁ ବାବୁଲି ପୃଷ୍ଟି, ମେକା ପଞ୍ଚାୟତ ଅଧୀନସ୍ଥ ଦାମାବାଡ଼ା ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଓଡ଼ିଶା ସରକାର ତରଫରୁ ଆଜି ଯେଉଁ ନିପୁଣ ଓଡ଼ିଶା ମେଳା ଆମର ମେକା ପଞ୍ଚାୟତ ତରଫରୁ ଏହି ଆଶ୍ରମ ବିଦ୍ୟାଳୟ ମେକାଠାରେ ଆମର ସିଆର୍ସିସି ଛୋଟରାୟ ବାବୁଙ୍କର ଆୟୋଜନ କ୍ରମେ ଏଠି ଆୟୋଜିତ କରାଯାଇଛି। ଆଉ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର ଯେ ଲିଟରେସି ଆଣ୍ଡ ନ୍ୟୁମେରେସି, ପିଲାମାନେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ଭାଷା ଜ୍ଞାନ ଉପରେ ନିହାତି ତାଙ୍କୁ ଯେତିକି ଆବଶ୍ୟକ ସେତିକି ଭାଷା ଜ୍ଞାନ ତାଙ୍କର ରହିବା ଆବଶ୍ୟକ ଅଛି ଏବଂ ଗଣନା ଉପରେ ତାଙ୍କର ଜ୍ଞାନ ରହିବା ଆବଶ୍ୟକ ଅଛି। ତା ଉପରେ ସରକାରଙ୍କର ଫୋକସ୍ ଏଇଟା, ସମସ୍ତେ ଶିଖନ୍ତୁ। ତେଣୁ ଅଭିଭାବକମାନଙ୍କୁ ମଧ୍ୟ ଏଠି ସାମିଲ କରାଯାଇଛି ଆଉ ଆଜିର ମେଳା ଏଠି ଆୟୋଜନ କରାଯାଇଛି।
ନମସ୍କାର, ମୋ ନାଁ ରଞ୍ଜିତା ପୂଜାରୀ, ମୁଁ ମେକା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ମେକା ଗ୍ରାମ ପଞ୍ଚାୟତରେ ଆଜି ଏ ଆଶ୍ରମରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଥିଲେ। ଶିକ୍ଷକ ସାର୍ ମୁଁ ସମସ୍ତେ ଏଠି ଉପସ୍ଥିତ ଥିଲେ। ମୋତେ ବି ଅବଗତ କରାଇଲେ, ମୁଁ ବି ଆସିଲି। ସାର୍ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଦେଖିଲି ସାର୍, ବହୁତ ସୁନ୍ଦର ହେଉଛି। ସମସ୍ତେ ସାର୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମର ପିଲାମାନେ ଏମିତି ଆଗକୁ ବଢ଼ନ୍ତୁ, ଆଗକୁ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଆନ୍ତୁ, ସବୁବେଳେ ପିଲାମାନଙ୍କ ସହିତ ଅଛୁ ଏଇଭଳି। ଧନ୍ୟବାଦ।
ଶିକ୍ଷକ, ଆଶ୍ରମ ବିଦ୍ୟାଳୟ ମେକା। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ସିଆର୍ସିସିଙ୍କ ନିର୍ଦ୍ଦେଶରେ। ଏହି ଉଦ୍ଦେଶ୍ୟ, ମେଳାର ଉଦ୍ଦେଶ୍ୟ ହେଲା ଯେ ପିଲାମାନେ କେମିତି ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ ଏବଂ କଥା କହିବା ଜ୍ଞାନ ଯେମିତି ସ୍ପଷ୍ଟ ରହିବ ଏବଂ ବିଭିନ୍ନ ଭାଷାରେ ସେମାନଙ୍କୁ କହିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ।
ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଏଇଟା କେତେଟା ସ୍କୁଲ ନେଇକି ଆଜି ଯେଉଁ ପ୍ରୋଗ୍ରାମଟା ଏଇଟା ରଖାହେଇଥିଲା ସାର୍?
ଏଇଟା 12ଟା ସ୍କୁଲକୁ ନେଇକିରି, ମେକା ଗ୍ରାମ ପଞ୍ଚାୟତ ଅଧୀନରେ ଯେତିକି ସ୍କୁଲ ଅଛି, 12ଟି ସ୍କୁଲ ଅଛି, ତାକୁ ନେଇ ଗୋଟିଏ ନିପୁଣ ମେଳା ଅନୁଷ୍ଠିତ ହେଉଛି। ଆଉ ଏଥିରେ ପିଲାମାନେ ବିଭିନ୍ନ TLM ଶିକ୍ଷଣ ସାମଗ୍ରୀ ସବୁ ବ୍ୟବସ୍ଥା କରୁଛନ୍ତି ଏବଂ ତାର ମେଳା ପ୍ରଦର୍ଶନ ହେଉଛି।
ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।